ବ୍ୟଙ୍ଗଚିତ୍ର ବା କାର୍ଟୁନ କେବଳ ଆମୋଦଦାୟକ ନୁହେଁ, ଏକ ସୃଜନଶୀଳ ସମାଲୋଚନା। ସେଥିଲାଗି ଏହା ଆଦୃତ ଓ ଲୋକପ୍ରିୟ। ବ୍ୟକ୍ତିବିଶେଷଙ୍କ ଅନ୍ତର୍ନିହିତ ଗୁଣକୁ ବ୍ୟଙ୍ଗ ମାଧ୍ୟମରେ ପ୍ରକାଶ କରିଥାନ୍ତି ଶିଳ୍ପୀ। ବର୍ତ୍ତମାନର ନିର୍ବାଚନୀ ଋତୁରେ ଏହାର ପ୍ରସାର ବେଶୀ। ଏପରି ସମୟରେ ବାଲେଶ୍ୱରର ବ୍ୟଙ୍ଗ ଚିତ୍ରକର କେଶୁ ଦାସଙ୍କ କିଛି କାର୍ଟୁନ ଜନତା, ନେତା ସମସ୍ତଙ୍କ ଲାଗି ଆଲୋଚନାର ଖୋରାକ ହୋଇଛି।
ବ୍ୟଙ୍ଗଚିତ୍ର ସବୁବେଳେ ହସର ଖୋରାକ। ଆଉ ଏବେ ନିର୍ବାଚନ ବେଳେ ରାଜନେତାଙ୍କ କାର୍ଟୁନ ବା ବ୍ୟଙ୍ଗଚିତ୍ରକୁ ନେଇ ଆମୋଦ ଯେତିକି, ତାଠୁ ବେଶୀ ଚର୍ଚ୍ଚା। ସେଇ ବ୍ୟଙ୍ଗଚିତ୍ରର ଚିତ୍ରକର ବି ଆଲୋଚିତ। ଏପରି ଜଣେ ବ୍ୟଙ୍ଗଚିତ୍ରକର ହେଲେ କାର୍ଟୁନିଷ୍ଟ କେଶୁ ଦାସ। ବାଲେଶ୍ୱର ରେମୁଣା ଗୋଲାଇ ନିକଟରେ ରହୁଥିବା କେଶୁ ଦାସ ଆଙ୍କିଥିବା କିଛି ବ୍ୟଙ୍ଗଚିତ୍ର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ। ବାଲେଶ୍ୱର ଲୋକସଭା ସହ ଏହା ଅନ୍ତର୍ଗତ 7 ବିଧାନସଭାର ବିଭିନ୍ନ ପ୍ରାର୍ଥୀଙ୍କ ବ୍ୟଙ୍ଗଚିତ୍ର ଆଙ୍କିଛନ୍ତି କେଶୁ ଦାସ। ଆକର୍ଷଣୀୟ ହୋଇଛି ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ସନ୍ତୋଷ ଖଟୁଆ, ଜୀବନ ପ୍ରଦୀପ ଦାସ ଆଦିଙ୍କ ବ୍ୟଙ୍ଗଚିତ୍ର।
ବ୍ୟଙ୍ଗ କାର୍ଟୁନିଷ୍ଟ ହିସାବରେ ସେ ଯେଉଁ ତାଙ୍କର ଶିଳ୍ପୀ ହିସାବରେ ଯେତିକି ସୁନାମ ଥିଲା, ଏଥିରେ ମଧ୍ୟ କାର୍ଟୁନରେ ତାଙ୍କର ଯେଉଁ ପାରଦର୍ଶିତା ଦେଖେଇଛନ୍ତି, ଏଇଟା ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳକୁ ନୁହେଁ, ସମସ୍ତ ରାଜନୈତିକ ଦଳକୁ ସେ ତାଙ୍କର ତୁଳି ଭିତରେ ଆଣିଛନ୍ତି ଏବଂ ଏଇଟା ଖୁବ୍ ଆଦୃତ ହେବ। ନିର୍ବାଚନ ପରିପ୍ରେକ୍ଷୀରେ ବର୍ତ୍ତମାନ ଏଇଟା ସାଧାରଣ ଭାବରେ ଖୁବ୍ ଆଦୃତ ହେବ।
ବର୍ତ୍ତମାନ ନିର୍ବାଚନୀ ପରିପ୍ରେକ୍ଷୀରେ ଯେଉଁ କାର୍ଟୁନ ସେ ତିଆରି କରିଛନ୍ତି ଏବଂ ତାହା ସୋସିଆଲ ମିଡ଼ିଆରେ ମଧ୍ୟ ଘୁରୁଛି, ଏହା ନିଶ୍ଚିତ ଭାବରେ ଗୁଣାତ୍ମକ ତ ନିଶ୍ଚିତ ଅଛି ଏବଂ ସାଧାରଣ ଜନତାଙ୍କ ଉପରେ ଏବଂ ନେତୃତ୍ୱ ମଣ୍ଡଳୀମାନଙ୍କ ଉପରେ ଏହାର ଖୁବ୍ ପ୍ରଭାବ ରହିବ। ଯଦି ଏହାକୁ ତର୍ଜମା କରାଯାଏ ବା ସଠିକ୍ ଭାବରେ ଯଦି ତାକୁ ରୂପାୟନ କରାଯାଏ, ତାର ଗୁଣ ଏମିତି ଭାବରେ ଅଛି, ଏହା ନିଶ୍ଚିତ ଭାବରେ ପ୍ରଭାବ ପକାଇବ ସାଧାରଣ ଲୋକଙ୍କ ଉପରେ, ଭୋଟର ଉପରେ ଏବଂ ନେତୃତ୍ୱ ମଣ୍ଡଳୀ ଉପରେ।
ଶିଳ୍ପୀର ତୁଳି ମୁହଁରେ ଅପ୍ରକାଶିତ କଥାକୁ ଚିତ୍ରରେ ପ୍ରକାଶ କରିଥାଏ, ଆଉ ବ୍ୟଙ୍ଗଚିତ୍ର ଅଧିକ ଜନାଦୃତ ହୋଇଥାଏ। ଏହା କୁହନ୍ତି ଚିତ୍ରକର କେଶୁ ଦାସ। ତାଙ୍କର ଯୁକ୍ତି ହେଲା, ବ୍ୟଙ୍ଗଚିତ୍ର ଲୋକଙ୍କ କୁପ୍ରବୃତ୍ତି ହଟାଇବାର ଏକ ଉତ୍ତମ ମାଧ୍ୟମ। ତେବେ ସେ ଏପରି ଚିତ୍ର ପାଇଁ ପ୍ରଶଂସା ସାଉଁଟିଛନ୍ତି ଆଉ ଧମକ ବି ପାଇଛନ୍ତି। କିନ୍ତୁ ତାଙ୍କର ତୁଳିକୁ କେହି ଅଟକାଇ ପାରିନଥିବା କିମ୍ବା କିଣି ପାରିନଥିବା ଦୃଢ଼ୋକ୍ତି କଲାବେଳେ କେଶୁ ଦାସ କହିଛନ୍ତି ଯେ ଚିତ୍ର ଲାଗି ତାଙ୍କୁ ଗାଳି ବେଶୀ ଭଲ ଲାଗେ।
ମାନେ ଭଲ ଭୋଟରମାନେ ଠିକ୍ କ୍ୟାଣ୍ଡିଡେଟ୍ ଚିହ୍ନନ୍ତୁ, ଭଲ ଭୋଟ ଦିଅନ୍ତୁ ଏବଂ ସମସ୍ତେ ଭୋଟ ଦିଅନ୍ତୁ। କେହି ଭୋଟକୁ ଅଣଦେଖା ନ ମାନେ ବହୁତ ଲୋକ ଭୋଟକୁ ବିମୁଖ ହେଇଗଲେଣି ଯେ ସବୁ କ୍ୟାଣ୍ଡିଡେଟ୍ ଖରାପ, ସମସ୍ତେ ଇଏ ନ ହୁଅନ୍ତୁ। ଏଇସବୁ ଏଇ ବାବଦରେ ମଧ୍ୟ ବହୁତ କାର୍ଟୁନ ମୋର ରହିବ। ସମାଜକୁ ସୁଧାରିବାରେ ମୋର ବ୍ୟଙ୍ଗ ଚିତ୍ର ଯେତିକି ଭୂମିକା ରହିବା କଥା ମୁଁ ତାକୁ ପ୍ରତିପାଦନ କରିବି।
କେଶୁ ଦାସଙ୍କ ବ୍ୟଙ୍ଗଚିତ୍ର କେବଳ ସୋସିଆଲ ମିଡିଆ ନୁହେଁ, ଚିତ୍ରପ୍ରେମୀଙ୍କୁ ବି ଛୁଇଁଛି। ତୁଳିରେ ତାଙ୍କର ଶାଣିତ ଇଙ୍ଗିତ ବେଶ୍ ବାରି ହୋଇଛି, ଯେଉଁଥିଲାଗି ଏହା ଆମୋଦ ଓ ଚର୍ଚ୍ଚାର ଖୋରାକ ହୋଇଛି। କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।